କ୍ଲବର 77ତମ ବାର୍ଷିକ ଯଜ୍ଞ ଓ ସତ୍ସଙ୍ଗ ଅନୁଷ୍ଠିତ। ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ବରିହାପାଲି ଗ୍ରାମର ପଙ୍କେଲପଡ଼ାଠାରେ ମହର୍ଷି ଦୟାନନ୍ଦ କ୍ଲବର 77ତମ ବାର୍ଷିକ ଯଜ୍ଞ ଓ ସତ୍ସଙ୍ଗ ଅନୁଷ୍ଠିତ ହୋଇଯାଇଛି। 22 ତାରିଖ ରବିବାର ଦିନ ଯଜ୍ଞ ଆରମ୍ଭ ହୋଇଥିବା ବେଳେ 24 ତାରିଖ ଦିନ ପୂର୍ଣ୍ଣାହୁତି ପଡ଼ିଥିଲା। ଏହି କାର୍ଯ୍ୟକ୍ରମ ଗୁରୁକୁଳ ନବପ୍ରଭାତ ଆଶ୍ରମର ଆଚାର୍ଯ୍ୟ ଓ ଅନ୍ତେବାସୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଛି। ଉକ୍ତ ଅବସରରେ ଡକ୍ଟର ସୁଦର୍ଶନ ଦେବ ଆଚାର୍ଯ୍ୟ ହରିପୁର, ପଣ୍ଡିତ କୃଷ୍ଣଦେବ ଶାସ୍ତ୍ରୀ, ନୈଷ୍ଠିକ ଗଣନାଥ ଅଗ୍ନିହୋତ୍ରୀ, ଦୁର୍ଯ୍ୟୋଧନ ବାନପ୍ରସ୍ଥୀ, ସୁନୀଲ କୁମାର ଶାସ୍ତ୍ରୀ, ଭଉଣୀ ଆରତୀ ଆର୍ଯ୍ୟା ଉପସ୍ଥିତ ରହି ସତ୍ସଙ୍ଗ ଓ ପ୍ରବଚନ ଦେବା ସହିତ ମାର୍ଗଦର୍ଶନ ଦେଇଥିଲେ। ପ୍ରତ୍ୟହ ଅନ୍ନଭୋଗର ବ୍ୟବସ୍ଥା କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ପଙ୍କେଲପଡ଼ାବାସୀ ପୂର୍ଣ୍ଣ ରୂପେ ସହଯୋଗ କରିଥିଲେ। ବରଗଡ଼ ଜିଲ୍ଲା ପ୍ରତିନିଧି ଅରୁଣ କୁମାର ମେହେରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ମୋର୍ ନାଁ ଦେବାଶିଷ ସାହୁ, ମୁଇଁ ବରିହାପାଲିର ପାକେଲପଡ଼ାର। ଏଇଟା ଆମର ମହର୍ଷି ଦୟାନନ୍ଦ କ୍ଲବ୍, ଯେନ୍ଟାକି ଆମେ ଗୁରୁକୁଲ ଆଶ୍ରମର ତରଫରୁ ଯଜ୍ଞ କରସୁଁ। ଆଉ ଏଥିରେ ଆମର ବହୁତ ବହୁତ ବଡ଼ ପଣ୍ଡିତ ମାନେ ଆଏସନ୍। 3 ଦିନ ଯାକ ଆମର ଯଜ୍ଞ ଚାଲସି ଏବଂ ଏଥିରେ ବହୁତ ଦୂରୁ ଦୂରୁ ଲୋକ ଆଏସନ୍, ବେଦର ପାଠ ହେସି ଏବଂ ସତ୍ସଙ୍ଗର କାର୍ଯ୍ୟକ୍ରମ ହେସି।
ଆମେ ନବପ୍ରଭାତ
ଗରେ ମା ଓ
ଆଏସନ୍, ବେଦ ହିସାବେ ଯଜ୍ଞ କରସନ୍। ଆରୁ ବାର୍ଷିକ 3 ଦିନ ହେସି, 3 ଦିନ ପରେ ପୂର୍ଣ୍ଣାହୁତି ପଡ଼୍ସି ଆଉ ଅନ୍ନ ଛତ୍ର କରସୁଁ, ଲୋକକେ ଖାଇବାର୍ ପିଇବାର୍କେ ଦେସୁଁ ଆଉ ବେଦ ହିସାବେ ସବୁ ଯଜ୍ଞ ହେସି।
କା ଆ ଆ
ଆଉ 3 ଦିନ ପରେ ଆମେ ସମାପ୍ତି କରସୁଁ। ମାସକେ ମାସ ବି ଏ ସଂକ୍ରାନ୍ତି ମାନଙ୍କୁ ଲୋକ ଗୁଡ଼ାସୁଁ।
କା
ଆଶ୍ରମ ଗୁରୁକୁଲ ବାଲେ ନବପ୍ରଭାତ ଆଶ୍ରମରୁ ସଂକ୍ରାନ୍ତିକେ ବି ଆଏସନ୍।
ୟା
ଆରୁ ଭଡ଼ା ଯାଇକି ସବୁ ମିଶିକିରି ଆମେ ଏଇଟା ଯଜ୍ଞଟେ କରସୁଁ।
ନ
ଆଉ ଆମର୍ ବାପ ଅଜା କରୁଥିଲେ, ଆଉ ଇହାଦେ ବି ଆମେ ଯେତେବେଳେ ଆମର୍ ବାପ ଅଜା ମରିଗଲେ ବେଲକେ ଆମେ ବି କରୁଛୁଁ ଆଉ ଆମର୍ ଛୁଆମାନେ ବି କରବେ କା ବୋଲିକିରି ଆମର୍ ଆଶା ଅଛି।
ପରମାତ୍ମାଙ୍କର ନିକଟରେ ଯାଇ ସାରିଲା ପରେ ଆମେ
ମୁଇଁ ରତନ ସାହୁ, ବରିହାପାଲି, ଆମରଟା ଏଇଟା ପାଙ୍କେଲପଡ଼ା।
ଆଜି କାଣା କାର୍ଯ୍ୟକ୍ରମ ଏଇଟା ଚାଲିଛେ?
ଶ୍ରଦ୍ଧାରେ ଅଭିଭୂତ ହେଇକରି ଯେନ୍ ପରମାତ୍ମାଙ୍କର ସ୍ତୁତି କରସୁଁ, ସେଟା ହିଁ ବାମଦେବ ଗାନ ହେ।
ଏଇଟା ଆମର ମହର୍ଷି ଦୟାନନ୍ଦ କ୍ଲବର ବାର୍ଷିକ ଉତ୍ସବ ଚାଲିଛେ ଏଥର। ଏଇଟା 77ତମ ବାର୍ଷିକ ଉତ୍ସବ।
ପ୍ରାଚୀନ କାଳେ ଋଷିମୁନି ମାନେ ଯେତେବେଳେ ଏଇ ବାମଦେବ ଗାନ ଗଉଥିଲେ, କହେସନ୍ କି ହିରଣ ହରିଣ ମାନେ ବି ଆସି
ବେଲେ କାଣା କାଣା କାର୍ଯ୍ୟକ୍ରମ ରହିଥିଲା ଏଦିନ?
ଆମର ଏଇଟା ବୈଦିକ ସାମବେଦର ଯଜ୍ଞ ଚାଲିଛେ।
ଯାଉଥିଲେ ପାଖକେ। କିନ୍ତୁ ଏତ୍କି ସାଧନା ମୋର୍ ନେଇନ।
ଏନ୍ତା ସବୁ ବର୍ଷ ଏନ୍ତା ସବୁ ସଂକ୍ରାନ୍ତିକେ ବି ଚାଲସି।
ଆଧ୍ୟାତ୍ମିକ ସାଧନା ନି ହେଲେ କେବଳ ମାତ୍ର ଗାଇଦେଲେ ସେଟା ମୁଇଁ ଭାବୁଛେ କି ମୁଇଁ ବି ଅସଫଳ ହେଇଯିମି।
ତାପରେ ଏଇଟା ବାର୍ଷିକ ଉତ୍ସବ ଚାଲିଛେ। ବର୍ଷକ ଥରେ ସବୁ ବିଦ୍ୱାନ ମାନଙ୍କୁ ଡାକିକରି ପ୍ରବଚନ ବେଦ ଉପରେ ମାର୍ଗଦର୍ଶନ ଦଉଛନ୍।
ମୋର ମାତ୍ର ଚେଷ୍ଟା ହେ।